ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ମଧ୍ୟ ଦିଅନ୍ତୁ। ଯାହା ମତାମତ ଦେବେ, ତାର ଉତ୍ତର ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଲୋଭ କରିଥାଏ, ଲୋଭରୁ ଅନେକ ସମସ୍ୟା ହେଇଥାଏ। ଆପଣ ଜାଣିଛନ୍ତି, ପ୍ରତି ଲୋଭର ପରବର୍ତ୍ତୀ ମୃତ୍ୟୁ ହେଇଥାଏ। କିନ୍ତୁ ମଣିଷ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ, ତାର ଯେଉଁ ପର୍ଯ୍ୟନ୍ତ ମାନସିକ ସ୍ଥିତି ଠିକ୍ ଥାଏ, ସେ ପର୍ଯ୍ୟନ୍ତ ତାକୁ ଲୋଭ ବିଲକୁଲ ଛାଡ଼େ ନାହିଁ। କିନ୍ତୁ ପରେ ପରିଣାମ ସ୍ୱରୂପ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଯେଉଁ କ୍ଷେତ୍ରରୁ ସେ ସୁବିଧା ପାଇଥାଏ, ସେଇ କ୍ଷେତ୍ରଟାକୁ ମଧ୍ୟ ଗଣ୍ଡଗୋଳିଆ ସ୍ଥିତି କରିଥାଏ। ତେଣୁ ଏହି ବିଷୟରେ ଆମର ଗ୍ରହଙ୍କର ପ୍ରଭାବ ଅତି କ୍ଷିପ୍ର ଗତିରେ ମଣିଷକୁ କୁସଂସ୍କାର ଏବଂ ସୁସଂସ୍କାର କରିବା ପାଇଁ ପ୍ରବର୍ତ୍ତାଇଥାଏ। ଆଲୋଚନାର ବିଷୟବସ୍ତୁ ରାହୁ କେତୁ ଚଳନ। ରାହୁ କେତୁ ଚଳନ ବିଷୟରେ ଆମେ ଜାଣିବା। ଚଳିତ 2023 ମସିହା ଅକ୍ଟୋବର 30 ତାରିଖ ଦିନ ରାହୁ ରେବତୀ ନକ୍ଷତ୍ର ମୀନ ରାଶିକି, କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକି ସଞ୍ଚାର ହେବେ। ରାହୁ ଗୋଟିଏ ରାଶିରୁ ଗୋଟିଏ ରାଶିକୁ 18 ମାସ ବା ଦେଢ଼ ବର୍ଷ ସଞ୍ଚାର ହେଇଥାନ୍ତି। କେତୁ ମଧ୍ୟ ସେୟା ହେଇଥାନ୍ତି। ରାହୁ ଆସୁରିକ ବା ଚାଣ୍ଡାଳ ଗ୍ରହ। 18 ମାସ ରାହୁ ଚଳନ ଭିତରେ ଯୋଉ ଘରକୁ ବା ଯୋଉ ରାଶିରେ ରାହୁ ଚଳନ କରନ୍ତି ବା କେତୁ ଚଳନ କରନ୍ତି, ସେଇ ରାଶିର ଗ୍ରହର କିଛି ଫଳ ପ୍ରଦାନ କରିଥାନ୍ତି। ତ ରାହୁ କେତୁ ଏମାନଙ୍କର କାର୍ଯ୍ୟ ଅନେକ ଅଂଶରେ ନିନ୍ଦନୀୟ ହେଇଥାଏ। ତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ କୋଉ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ରାହୁଙ୍କର କିଛି ଅଶୁଭ ଦୃଷ୍ଟି ରହିବ ବା ସମଦୃଷ୍ଟି ରହିବ, ସେ ବିଷୟରେ ଆମେ ଆଲୋଚନା କରୁଛେ। ମେଷ ରାଶି ପ୍ରଥମତଃ ଯିବା। ରାହୁ ମେଷ ରାଶି କ୍ଷେତ୍ରରେ ଦ୍ୱାଦଶ ଭାବକୁ ସଞ୍ଚାର ହେବେ। ଜନ୍ମ ଭାବରେ ଥିଲେ, ଦ୍ୱାଦଶ ଭାବକୁ ସଞ୍ଚାର ହେବେ। କେତୁ ମଧ୍ୟ ଷଷ୍ଠ ଭାବକୁ ସଞ୍ଚାର ହେବେ, ସପ୍ତମ ଭାବରେ ଥିଲେ। ଦ୍ୱାଦଶ ଭାବ ରାହୁ ବ୍ୟୟକାରକ, ଦୁଶ୍ଚିନ୍ତାକାରକ, ଚିନ୍ତାକାରକ, କଷ୍ଟକାରକ, ଆଘାତକାରକ, ଶତ୍ରୁକାରକ, ନିନ୍ଦାକାରକ, ଅପବାଦକାରକ ଗ୍ରହ ହେଉଛନ୍ତି। ସତର୍କ ରହିବାକୁ ପଡ଼ିବ। ବିଗତ ଦିନରେ ଯାହା ଇନକମ୍ କରୁଥିଲେ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ବିଗିଡ଼ିଯିବ। ରାହୁଙ୍କର ସମଦୃଷ୍ଟି ଥିଲେ ମଧ୍ୟ ଆପଣଙ୍କୁ କିଛି କଷ୍ଟ ନିଶ୍ଚିତ ଭାବରେ ରହିବ। ବନ୍ଧୁଦ୍ୱାରରେ ଅସମ୍ମାନ ହେଇପାରନ୍ତି, ଅଯଥା ଚିନ୍ତା ବ୍ୟକ୍ତ କରିପାରନ୍ତି, ଚୋରି ଭୟର ସମ୍ଭାବନା ଯଥେଷ୍ଟ ଅଧିକା, କୌଣସି ବ୍ୟକ୍ତିକି ସାହାଯ୍ୟ କରି ଅସୁବିଧାରେ ପଡ଼ିବା ଏବଂ ଷଷ୍ଠ ଭାବରେ କେତୁ ରହିବାରୁ ଶତ୍ରୁଙ୍କର ଚିନ୍ତା ଆପଣଙ୍କର ଅଧିକା ରହିବ। ଯାହାକୁ ନିଜର ବୋଲି ଭାବିକିରି ସାହାଯ୍ୟ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପଣଙ୍କର ଶତ୍ରୁ ହେବ। ନିଜର ବୋଲି ଭାବିକିରି କିଛି ସାହାଯ୍ୟ ଭିକ୍ଷା କରିଥିବେ, ଆପଣଙ୍କର ଓପିନିଅନ ପାଇଲା ପରେ ତାକୁ ବିକ୍ରି କରି ଆପଣଙ୍କୁ ଅପବାଦ, ନିନ୍ଦା ଦେଇଦେବ। କୌଣସି କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ତରବର ହୁଅନ୍ତୁ ନାହିଁ। ମାନସିକ ସ୍ଥିତି ଠିକ ରଖି କାର୍ଯ୍ୟ କରନ୍ତୁ। ଯଦି ପାରୁଛନ୍ତି, ଏ ରାହୁ କେତୁଙ୍କର ଚଳନ ପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀଙ୍କୁ ନେଇ ଚିନ୍ତା ମଧ୍ୟ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପକ୍ଷେ ମଧ୍ୟ ଏହି ଗ୍ରହ ଅତ୍ୟନ୍ତ କଷ୍ଟଦାୟକ। ପ୍ରତିକାର ସ୍ୱରୂପ ତିଳ ତୈଳ ସହିତ କଳା କମ୍ବଳ ଆପଣ ଦାନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କଷ୍ଟ ଦୂର ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ରାହୁ କର୍କଟ ରାଶି କ୍ଷେତ୍ରରେ ନବମ ସ୍ଥାନକୁ ଯିବେ, କେତୁ ତୃତୀୟ ଭାବକୁ ଯିବେ କର୍କଟ ରାଶିକି। ଆପଣ ଭାବି ନିଅନ୍ତୁ, 18 ମାସେ ଆପଣଙ୍କ ପାଇଁ ରାହୁ ଏବଂ କେତୁଙ୍କର ଚଳନ ହେଉଛି। ତେଣୁ ରାହୁ ନବମ ଭାବକୁ ଗଲେ ଆପଣଙ୍କର ଭାବ ବେଗରେ ସମସ୍ୟା ସୃଷ୍ଟି ହେବ, ଆପଣଙ୍କ ମନ ଟିକେ ଭ୍ରମତା ସୃଷ୍ଟି କରିବ। କିଛି କ୍ଷେତ୍ରରେ ଆପଣ ବିନିଯୋଗ କରୁଛନ୍ତି, ତାର ସଠିକ ଲାଭ ଆପଣ ପାଇପାରିବେନି। ସବୁବେଳେ ଗୋଟେ ଇନବାଲାନ୍ସ ହେଇକି ଆପଣ ଚାଲିବେ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଖାଲି ଆଗ ପଛ ହେବେ।
ଶତ୍ରୁଙ୍କର ଦୃଷ୍ଟି ରହିବ। ବୈବାହିକ ଭବିଷ୍ୟତକୁ ନେଇକି ଆପଣ ଚିନ୍ତା ପ୍ରକଟ କରିବେ। ବନ୍ଧୁ ପ୍ରାପ୍ତି ହେବ, କିନ୍ତୁ କିଛି ଝଗଡ଼ା ସୃଷ୍ଟି ହେବ। ଯଦି କୌଣସି କ୍ଷେତ୍ରରେ କିଛି ଆଗଉଛନ୍ତି, ମଝିରେ ମଝିରେ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ଏହି ସମୟ ମୁହୂର୍ତ୍ତ ମଧ୍ୟରେ, ଏଇ ଯେଉଁ ରାହୁ କେତୁଙ୍କ ଚଳନ ମଧ୍ୟରେ କିଛି ଭ୍ରାତୃ ବିବାଦ ସୃଷ୍ଟି ହେବ ବା ଆପଣଙ୍କର ଘର ଭିତରେ ଛୋଟ ଛୋଟ କଥାକୁ ନେଇ ଭ୍ରାତୃଜନିତ ବିବାଦ ସୃଷ୍ଟି ହେବ। ଗୃହ କନ୍ଦଳ ବା ପ୍ୟାରେଣ୍ଟାଲି ପ୍ରପର୍ଟି ଏସବୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ଆପଣ ତାକୁ ବେଶୀ ଉତ୍କ୍ଷିପ୍ତ ହେବେନି ବା ଉଗ୍ର ହେଇକି କୌଣସି ସମସ୍ୟା ସୃଷ୍ଟି କରିବେ ନାହିଁ। ଧ୍ୟାନ ସହକାରେ ବା ଚିତ୍ତ ସ୍ଥିର କରି ଆପଣ କାର୍ଯ୍ୟ କରିବେ, ସଫଳତା ପ୍ରାପ୍ତି ହେବ। ଭଲ ଯୋଗ ହେଉଛି ଯେ ଆପଣ କୌଣସି ଅଭାବ ରହିବ ନାହିଁ। ଯାହା ରୋଜଗାର କରିବେ, ଖର୍ଚ୍ଚ ମଧ୍ୟ ଇକ୍ୱାଲ ହେବ। ତେଣୁ ଏ ସମୟକୁ ଆପଣ ଜଗି ରଖି ଚଳିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କର ସ୍ତୁତି ଟିକେ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଯଦି କିଛି ସନ୍ନ୍ୟାସୀମାନଙ୍କୁ ଦେଖୁଛନ୍ତି, କିଛି ଦାନ ଧ୍ୟାନ କରନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି କ୍ଷେତ୍ରରେ ଆମେ ରାହୁ ଆପଣଙ୍କର ଅଷ୍ଟମ ହେବେ ଏବଂ କେତୁ ଦ୍ୱିତୀୟ ସ୍ଥାନକୁ ଯିବେ। ସିଂହ ରାଶି କ୍ଷେତ୍ରରେ ରାହୁ ଅଷ୍ଟମ, ପୀଡ଼ନ୍ତି ମୃତାନାଂସ୍ୟ, ତେଣୁ ମୃତ୍ୟୁ ପୀଡ଼ା ବା କଷ୍ଟଦାୟକ ହେଉଛନ୍ତି ରାହୁ। ଆପଣଙ୍କର ଆଘାତ ଭୟ, ମାନସିକ ଦୁଶ୍ଚିନ୍ତା, ସ୍ୱାସ୍ଥ୍ୟଗତ ଚିନ୍ତା ଏବଂ କୌଣସି ବନ୍ଧୁ ଚିନ୍ତା ରହିବ। Migraine problem, skin disorder problem ବା ଷ୍ଟୋମାକ ବା ଝାଡ଼ା ଜନିତ ସମସ୍ୟା ଆପଣଙ୍କର କିଛି ରହିବ। ଏଇସବୁ କ୍ଷେତ୍ରରେ ନେଇକରି କିଛି ଅସ୍ତ୍ରୋପଚାର ଯୋଗ ମଧ୍ୟ ରାହୁ କରିପାରନ୍ତି। ଯେହେତୁ ରାହୁ ହେଉଛନ୍ତି ଦଣ୍ଡଧାରୀ ଗ୍ରହ, ଅସ୍ତ୍ରୋପଚାର ସୁଯୋଗ ଯୋଗ ମଧ୍ୟ ରହିଛି। ମାନସିକ ସ୍ଥିତିରେ ଟିକେ ପରିବର୍ତ୍ତନ ହେବ, ଧନ ଖର୍ଚ୍ଚ ହେବ, ସ୍ୱାର୍ଥ ଆପଣ ବେଶୀ କିଛି ପାଇବେ ନାହିଁ। ଶତ୍ରୁକୁ ଆପଣ ଟିକେ ଦୂରେଇକି ରହିବେ। ଭୂମି, ଗୃହ ବା କୌଣସି ବନ୍ଧୁକୁ ନେଇକି ସମସ୍ୟା ରହିଛି, ତାକୁ ସମାଧାନ କରନ୍ତୁ। ଗୃହ ଭିତରେ କିଛି ସମାଧାନ କରିବା ସହିତ ବିଦ୍ୟାର୍ଥୀମାନେ ସେମାନେ ଚିନ୍ତା କରିବେ, କିନ୍ତୁ ବିଦ୍ୟାର ଉପଯୁକ୍ତ ସମ୍ମାନ ସେମାନେ ପାଇବେ ଏବଂ ସେମାନଙ୍କର କାର୍ଯ୍ୟଶୈଳୀର ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ଏବଂ ଦ୍ୱିତୀୟ ସ୍ଥାନରେ ଯେହେତୁ କେତୁ ରହୁଛନ୍ତି, ଅଧିକ ଯେଉଁ ଖର୍ଚ୍ଚର ଶିକାର ହେଉଛନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ପ୍ରତି ସଂକ୍ରାନ୍ତି ଦିନ ମହାରୁଦ୍ର ଶିବଙ୍କ ପାଖରେ ବେଲପତ୍ର ଚଢ଼ାଇ ଦୀପ ଧୂପ ନୈବେଦ୍ୟ ସମର୍ପଣ କରି ବ୍ରାହ୍ମଣ, ବୈଦିକ ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ରାହୁ ଗ୍ରହଙ୍କର ଆଶୀର୍ବାଦ ବା ରାହୁ ଗ୍ରହର ଦୁଷ୍ଟ ଦୋଷ ନିବାରଣ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଯେହେତୁ କେତୁ ଚଳୁଛନ୍ତି, ଚିତ୍ରା ନକ୍ଷତ୍ର କନ୍ୟା, ଜନ୍ମ କେତୁ, ସପ୍ତମ ରାହୁ। ପତି ପତ୍ନୀ ଭିତରେ ସୁସମ୍ପର୍କ ନିଶ୍ଚିତ ବୃଦ୍ଧି ହେବ। କିଛି ବିବାହ କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପନ ହେବ। ମାନସିକ ସ୍ଥିତି ଠିକ ଥିଲେ ମଧ୍ୟ କିଛି ଗଡ଼ବଡ଼ ହେବ, ମଧ୍ୟମ ଶୁଭ ଫଳ ପାଇବେ। କେତୁ କିନ୍ତୁ ଜନ୍ମସ୍ଥାନରେ ରହିକିରି କନ୍ୟା ରାଶିରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ନୂତନ ଚିନ୍ତାଧାରାରେ ଆପଣ ଆଗକୁ ବଢ଼ିବେ, କର୍ମକ୍ଷେତ୍ରରେ ସୁଯୋଗ ପାଇବେ, ପଲିଟିକାଲ ରାଜନୀତି କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିବେ। ରାହୁ କେତୁ 18 ମାସ ଚଳିବେ ଆପଣଙ୍କର ଅକ୍ଟୋବର 30 ତାରିଖ 2023ରୁ ଯେଉଁ ଚଳିବେ, ଇଏ କନ୍ୟା ରାଶି କ୍ଷେତ୍ରରେ ବେଶୀକରି ଶୁଭଫଳ ଦେବେ, ମଧ୍ୟମ ଶୁଭଫଳ ଦେବେ ଅନ୍ୟାନ୍ୟ କ୍ଷେତ୍ରରେ। ତ ଆର୍ଥିକ ସ୍ଥିତି ଭଲ ରହିବ, ବନ୍ଧୁ ଦ୍ୱାରା ସମ୍ମାନ ପାଇବେ, କିଛି ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। କର୍ମଜୀବୀ ମହିଳା, ବ୍ୟବସାୟିକ କ୍ଷେତ୍ରର ବ୍ୟକ୍ତି, ଏମାନେ ଅନେକ ଶୁଭ ଫଳ ପାଇବେ, ତାଙ୍କୁ ରାହୁଙ୍କର ଶୁଭ ଦୃଷ୍ଟି ରହିବ। କିଛି ଭଲ ପାଉଛନ୍ତି, ସୁସମ୍ପର୍କ ବଢ଼ିବା ପାଇଁ ମଧ୍ୟ ଏଇଟା ଉପଯୁକ୍ତ ସମୟ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ। ପ୍ରତିକାର ସ୍ୱରୂପ ଆପଣ କିଛି ଲେପର୍ସି ବ୍ୟକ୍ତିଙ୍କୁ ଦାନ କରନ୍ତୁ, ମିଠା ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଆଶୀର୍ବାଦ କଲ୍ୟାଣ ପ୍ରାପ୍ତି ଆପଣଙ୍କୁ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି କ୍ଷେତ୍ରରେ ରାହୁ ପଞ୍ଚମ ସ୍ଥାନକୁ, କେତୁ ଯିବେ ଏକାଦଶ ସ୍ଥାନକୁ। ସନ୍ତାନମାନଙ୍କର ଦୁଶ୍ଚିନ୍ତା କିଛି ଆପଣଙ୍କ ମନ ଭିତରେ ରହିବ। ଗୃହ ଭିତରେ ପରିବାରର ପିଲାଙ୍କୁ ନେଇ କିଛି ଚିନ୍ତା ପ୍ରକଟ କରିବେ, ସେମାନଙ୍କର କିଛି କାର୍ଯ୍ୟ ଶୈଳୀରେ ଆପଣ ଅସନ୍ତୁଷ୍ଟ ରହିବେ। ବିଦ୍ୟାର୍ଥୀମାନେ ସେମାନେ ଚିନ୍ତା କରିବେ ଆଉ ବିଦ୍ୟାକୁ ନେଇକି ସେମାନେ ଅଧିକ ଚିନ୍ତାଗ୍ରସ୍ତ ହେଇପଡ଼ିବେ। ସନ୍ତାନଙ୍କୁ ନେଇକରି କୌଣସି ସମସ୍ୟା ଆପଣଙ୍କ ପାଇଁ ବଢ଼ିଯିବ ଏବଂ ଏ କ୍ଷେତ୍ରରେ କେତୁ ଏକାଦଶ ସ୍ଥାନରେ ରହିବେ, ଅଧିକ ବ୍ୟୟ ହେବ। ଲାଭ ଯଦି ହେଉଛି, ବ୍ୟୟ ଅଧିକା ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିବ। ଦୂରାନ୍ତର ଯାତ୍ରା ପାଇଁ କିଛି ସୁଯୋଗ ମଧ୍ୟ ପାଇବେ, କିନ୍ତୁ କର୍ମଜୀବୀ ମହିଳା, ଗୃହସ୍ଥୀମାନଙ୍କୁ ନେଇକରି କିଛି ସମସ୍ୟା ସୃଷ୍ଟି ହେବ। ବାହ୍ୟ ବ୍ୟକ୍ତି ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ସୁଯୋଗ ଖୋଜିବେ। ପ୍ରତିକାର ସ୍ୱରୂପ କୌଣସି ଆପଣଙ୍କର ତୀର୍ଥ ସ୍ଥାନରେ ଯେଉଁ ପୁଷ୍କରଣୀ ଅଛି, ସେଠି ଯଦି କିଛି ଜଳଚର ଅଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ଆପଣଙ୍କୁ ଘଟିବ। ଧନୁରାଶି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିକି ରାହୁ ହେବେ ଚତୁର୍ଥ ରାହୁ, କେତୁ ହେବେ ଦଶମ। ଚତୁର୍ଥ ରାହୁ ଧନୁରାଶିକି, ଏ ବ୍ୟକ୍ତିଙ୍କର କିଛି ବନ୍ଧୁହାନି ଯୋଗ ରହିଛି। ସାମାନ୍ୟ କଥାରେ, ଯେହେତୁ 18 ମାସ ରାହୁ ଚଳୁଛନ୍ତି, ବନ୍ଧୁହାନି ହେବ। ଛୋଟ କଥାକୁ ନେଇକି ବନ୍ଧୁ ଦ୍ୱାରା ଅସମ୍ମାନ ସୃଷ୍ଟି ହେବ। ଚିନ୍ତା କରିଥିବା କାର୍ଯ୍ୟ ଠିକ ସମୟରେ କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ସାମାଜିକ ପ୍ରଥା, ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ ପରିବର୍ତ୍ତନ କିଛି ରହିବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। ମାନସିକ ସ୍ଥିତି ଠିକ ରଖିବେ ଏବଂ ଯେହେତୁ ଆପଣଙ୍କର କେତୁ ଦଶମ ସ୍ଥାନରେ ରହିକି କର୍ମକ୍ଷେତ୍ରରେ ରହୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। କାହିଁକି ନା କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। କିଛି ବ୍ୟକ୍ତି ଆପଣଙ୍କୁ ଖାଲରେ ପକେଇ ପାରନ୍ତି ବା ବ୍ୟବସାୟିକ କ୍ଷେତ୍ରରେ କିଛି ଆପଣଙ୍କୁ ଉସ୍କେଇକିରି ପଇସା ଖର୍ଚ୍ଚ କରିବେ। କୌଣସି ସ୍ୱାର୍ଥ ଆସିବ ନାହିଁ। ନୂଆ କାମ କିଛି କରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ସପ୍ତଶତୀ ପାଠ ଗୋଟିଏ ଶନିବାର କରନ୍ତୁ। ରାହୁଙ୍କର ଚାମୁଣ୍ଡା ମନ୍ତ୍ରରେ 108 ଆହୁତି ପ୍ରଦାନ କରନ୍ତୁ। ରାହୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ରାହୁ ଦ୍ୱିତୀୟ ସ୍ଥାନକୁ ଗମନ କଲେ ଏବଂ କେତୁ ଅଷ୍ଟମ ସ୍ଥାନକୁ ଗମନ କରିଛନ୍ତି। ରାହୁ ଦ୍ୱିତୀୟ ସ୍ଥାନକୁ ଗଲେ ଆପଣଙ୍କର କିନ୍ତୁ ଅନିଷ୍ଟ ବେଶୀ ହେବ ନାହିଁ, କିଛି ଅର୍ଥ ପାଇବେ। ପୂର୍ବରୁ ଯଦି କିଛି ବୁଡ଼ି ଯାଇଥିବ, ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ସ୍ଥିତି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ରହିବ। ଆଉ ଯଦି କିଛି ଜାଗାରେ ଅର୍ଥ ବିନିଯୋଗ କରିଛନ୍ତି, ତାକୁ ସଫଳ କାମନା କରିବା ପାଇଁ ବା ସଫଳତା ପାଇବା ପାଇଁ ଆପଣ ଚେଷ୍ଟା କରିବେ। ଗୃହ ଭିତରେ ନାନାଦି ଶୁଭ ମାଙ୍ଗଳିକ କର୍ମର ଯୋଗ ରହିଛି। ଯେହେତୁ ଅଷ୍ଟମ ସ୍ଥାନରେ ଆପଣଙ୍କର କେତୁ ରହୁଛନ୍ତି, କିଛି ଛୋଟିଆ ଦୁର୍ଘଟଣା ହେଇପାରେ, ଚୋରି ଭୟ ରହିଛି। ଘରକୁ କିଛି ମୂଲ୍ୟବାନ ଜିନିଷ ବା ମେଟାଲ ବା ମୂଲ୍ୟବାନ ଧାତୁ ପଦାର୍ଥ ଆପଣ କ୍ରୟ କରିପାରନ୍ତି, କିନ୍ତୁ ସତର୍କତାମୂଳକ ଆପଣ ଚାଲିବେ। କେତୁ ରାହୁ ଆପଣ କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟମ ଶୁଭଫଳ ପ୍ରଦାନ କରିବେ, କିନ୍ତୁ ଆର୍ଥିକ ସ୍ଥିତି ଭଲ ରହିବ। ପ୍ରତିକାର ସ୍ୱରୂପ କୁଷ୍ଠାଶ୍ରମକୁ କିଛି ଦାନ କରନ୍ତୁ, ବସ୍ତ୍ର, ମିଠା, ଅନ୍ନ ଇତ୍ୟାଦି ଦାନ କରନ୍ତୁ। ଅନେକ ଶୁଭ ଆଶୀର୍ବାଦ ଫଳ ପାଇବେ। ମୀନ ରାଶି। ଯେହେତୁ ମୀନ ରାଶି ରେବତୀ ନକ୍ଷତ୍ରକୁ ଚଳୁଛନ୍ତି ରାହୁ, ଜନ୍ମ ରାହୁ, ସପ୍ତମ କେତୁ। 18 ମାସ ପର୍ଯ୍ୟନ୍ତ ମୀନ ରାଶିକି ରାହୁ ଏବଂ କେତୁ ଯେଉଁ ଚଳିବେ, ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ, ପେଟର ସମସ୍ୟା ରହିବ, ଶିର ସମସ୍ୟା ରହିବ। ଛୋଟ ଛୋଟ କଥାକୁ ନେଇକି ବାଉଳି ହେବେ, ମାନସିକ ସ୍ଥିତି ଠିକ ରହିବନି। କୌଣସି ପୂର୍ବରୁ ଯଦି କିଛି ଜିନିଷ ହଜିଯାଇଛି, ତାକୁ ଭାବି ଭାବିକି ଆପଣ ମାନସିକ କଷ୍ଟ ବଢ଼ିଯିବ। ବନ୍ଧୁତ୍ୱରେ ଅସମ୍ମାନ ପାଇବେ, ଅଧିକ ବ୍ୟୟର ଶିକାର ହେବେ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ଯଦି ବିବାହ ଭବିଷ୍ୟତ ବାନ୍ଧିବାକୁ ଚାହୁଁଛନ୍ତି, ଏ ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଯଦି ସମ୍ପର୍କରେ ଆପଣ ଆବଦ୍ଧ ଅଛନ୍ତି, ତାକୁ ମଧ୍ୟ ଦେଖି ଚାହିଁକି ଆଗକୁ ବଢ଼ାନ୍ତୁ। ମାନସିକ ସ୍ଥିତିକି ପରିବର୍ତ୍ତନ କରିବା ପାଇଁ ବହୁତ ଚିନ୍ତା କରିବେ। ରାହୁ କେତୁ 18 ମାସ ଚଲିଲା ଭିତରେ ଆପଣଙ୍କର ଅନେକ କିଛି କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ମିଠା ବାଣ୍ଟନ୍ତୁ ଛୋଟ ପିଲାଙ୍କୁ, ଏବଂ ସାଧୁ ସନ୍ନ୍ୟାସୀଙ୍କୁ କିଛି ବସ୍ତ୍ର ଦାନ, ଅନ୍ନଦାନ କରନ୍ତୁ। ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଏହି ବିଷୟବସ୍ତୁ ଯେଉଁ ଆମେ ଡିସ୍କସନ୍ କଲେ ଯେ ରାହୁଙ୍କର ସମଫଳ, ଅଶୁଭ ଦୃଷ୍ଟି କାରକ କେଉଁ କେଉଁ ରାଶି ଉପରେ ହେଲେ, ଏ ବିଷୟରେ ଆମେ ଆଲୋଚନା କଲେ। ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାମ୍ନାରେ ପୁଣି ନୂଆ ଏପିସୋଡ଼ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।